ଙ୍କୁ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି ଫେବୃଆରୀ ମାସର ଏଇ 9 ତାରିଖର ପୂର୍ବାହ୍ନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ରାଜ୍ୟ କାର୍ଯ୍ୟାଳୟ ଥାଇ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ବିବେକାନନ୍ଦ ଠାକୁର ଭାଇ, ରାଜ୍ୟ ସଂଗଠନର ଏଇ ଉଭୟ ସଂଗଠକ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆମେ ସାଂଗଠନିକ ସୂଚନା ଜରୁର ଭାବରେ ସ୍ପଷ୍ଟ କରିବା ପାଇଁ ଯାଉଛୁ। ଯେଉଁ ପ୍ରୋସେସିଂ ଜାନୁଆରୀରେ ଆମ ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଯେଉଁମାନେ ଲିଗାଲି ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସରକାରୀ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପ୍ରୋସେସିଂ ଆରମ୍ଭ ହେଇଛି, ତାହାକୁ ସଠିକ ମାର୍ଗରେ, ସଠିକ ଢଙ୍ଗରେ ଆମର ମାସିକ ପ୍ରୋତ୍ସାହନ ପରି ସଫଳତା ପାଖରେ, ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନର ସଫଳତା ପାଖରେ ପହଞ୍ଚାଇବା ପାଇଁ ଆମେ 5-6 ଫେବୃଆରୀରେ ଯେଉଁ ରାଜ୍ୟ କର୍ମଶାଳାରେ ଯେଉଁ ଅନେକ ନିଷ୍ପତ୍ତି ନେଇଥିଲେ, ଏକାଧିକ ନିଷ୍ପତ୍ତି ନେଇଥିଲେ, ସେଥିମଧ୍ୟରୁ ଜିଲ୍ଲା ଜିଲ୍ଲାର ବା ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଏକ ସଠିକ ଧାରାରେ ରାଜ୍ୟ ଓ କେନ୍ଦ୍ର ସରକାରର ମୁଖ୍ୟମାନଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟ କେନ୍ଦ୍ରର ଅନେକ ଅଧିକାରୀ ଓ ପଦାଧିକାରୀଙ୍କ ନିକଟକୁ ଗଣଧାରଣା ସହିତ ଯେଉଁ ସ୍ମାରକପତ୍ର ପ୍ରଦାନର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ସେ ସମ୍ପର୍କରେ କିଛି ଅପଡେଟ୍ ଏଇ ଗତ 2-3 ଦିନ ମଧ୍ୟରେ ଯେଉଁ ଅପଡେଟ୍ ହେଇଛି, ତାକୁ ଏଇ ଭିଡ଼ିଓରେ ଆମେ ଉପସ୍ଥାପିତ କରୁଛୁ। ଆପଣମାନେ ଶୁଣିବେ ଏବଂ ସଠିକ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣି ଏ ଭିଡ଼ିଓକୁ ଆବଶ୍ୟକତା ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ପ୍ରଥମ ସୂଚନା ହେଲା ଯେ ଆମେ 5 ଆଉ 6ରେ 23ଟି ଜିଲ୍ଲାର କୋଅର୍ଡିନେଟର, କନଭେନର ବା ଅର୍ଗାନାଇଜର ମାନେ ଦୁଇ ପର୍ଯ୍ୟାୟରେ ଆସିଥିଲେ। ସେଥିମଧ୍ୟରୁ ଯାହା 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 ନିଷ୍ପତ୍ତି ହେଇଥିଲା ଏ ଜିଲ୍ଲା ଧାରଣାକୁ ନେଇ, ଜିଲ୍ଲା ଶାନ୍ତିପୂର୍ଣ୍ଣ ଗଣଧାରଣା ଓ ସ୍ମାରକପତ୍ର ପ୍ରଦାନ ପ୍ରସଙ୍ଗକୁ ନେଇ ଯାହା ଯାହା ସେଠି 2 ଦିନରେ ନିଷ୍କର୍ଷ ଥିଲା, ସେଥିରେ କେତୋଟି ସାମାନ୍ୟ ବ୍ୟତିକ୍ରମ ଦେଖାଦେଇଛି, ସାମାନ୍ୟ ପରିବର୍ତ୍ତନ ହେଇଛି, ସେ ସମ୍ପର୍କରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ରଖିଦେଉଛୁ। ପ୍ରଥମ କଥା ହେଲା ଯେ ବିଧାନସଭା ଆରମ୍ଭରୁ, 13 ତାରିଖ ବିଧାନସଭା ଆରମ୍ଭ ହେବ, ବିଧାନସଭା ଆରମ୍ଭ ହେବା ପୂର୍ବରୁ ପୁଣି ଶେଷ ଏପ୍ରିଲ 7ରେ ସରିବ, ଦୁଇଟି ପର୍ଯ୍ୟାୟରେ ହେବ। ଶେଷ ଭିତରେ ଆମେ ପର୍ଯ୍ୟାୟକ୍ରମେ ଆମର ଜିଲ୍ଲା ଧାରଣାକୁ ପର୍ଯ୍ୟାୟକ୍ରମେ ଆରମ୍ଭ କରିବା ଏବଂ ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ରମ କରିବା, ଏଭଳି ଏକ ଯୋଜନା ସେଇ 2 ଦିନିଆ କର୍ମଶାଳାରେ ନିର୍ଦ୍ଧାରିତ ହୋଇଛି। ସେହି ନ୍ୟାୟରେ ଯାହା କେତେଟା ସ୍ଥିର ଅଛି, କେତୋଟି ନିଷ୍ପତ୍ତି, କେତୋଟି ଜିଲ୍ଲାର ନିଷ୍ପତ୍ତି ସ୍ଥିର ଅଛି, କେତୋଟି ଜିଲ୍ଲାର ନିଷ୍ପତ୍ତି ଟିକେ ସାମାନ୍ୟ ପରିବର୍ତ୍ତନ ହେଇଛି, ସେ ସମ୍ପର୍କରେ ସୂଚନା ହେଲା। 11 ଫେବୃଆରୀରେ ବା 11 ଫେବୃଆରୀ 2025, ଏଇ ଚଳିତ ଫେବୃଆରୀ 11 ତାରିଖରେ ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। ଯେଉଁଠି ଯେଉଁଠି ଆମେ କହୁଛୁ, ସେଇ ସେଇ ଜିଲ୍ଲାର ଭାଇ ଭଉଣୀମାନେ ସେଇ ତାରିଖରେ ସକାଳ 9ଟା ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିବା ହେବେ। ଠିକ୍ ସେମିତି 12 ଫେବୃଆରୀରେ, ଏଇ ଚଳିତ ମାସ ବା ଫେବୃଆରୀ 12 ତାରିଖରେ କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ ଓ କେନ୍ଦ୍ରାପଡ଼ା, ଏଇ 6ଟି ଜିଲ୍ଲାରେ 12 ଫେବୃଆରୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଓ ସ୍ମାରକପତ୍ର ପ୍ରଦାନ ବ୍ୟବସ୍ଥା ବା କାର୍ଯ୍ୟକ୍ରମ ହେବ। ଏଇ 6ଟି ଜିଲ୍ଲାର ଭାଇ ଭଉଣୀମାନେ 12 ଫେବୃଆରୀରେ ନିଜ ନିଜ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସକାଳ 9 ଘଟିକା ସୁଦ୍ଧା ପହଞ୍ଚିବା ହେବେ। ଠିକ୍ ସେମିତି ଏଇଠି ଟିକେ ସାମାନ୍ୟ ପରିବର୍ତ୍ତନ ହେଲା, ଯୋଉଟା ଝାରସୁଗୁଡ଼ା, ନୂଆପଡ଼ାରେ 11 12 କୋଉଟା ଥିଲା, କିନ୍ତୁ ସେଟା ପରିବର୍ତ୍ତିତ ହେଇକି 13 ତାରିଖରେ, ଫେବୃଆରୀ 13 ତାରିଖରେ ଝାରସୁଗୁଡ଼ା ଓ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମର ଶାନ୍ତିପୂର୍ଣ୍ଣ ଗଣଧାରଣା କାର୍ଯ୍ୟକ୍ରମ ହେବ। ତେଣୁ 13 ତାରିଖ ଦିନ ଝାରସୁଗୁଡ଼ା ଓ ନୂଆପଡ଼ା ଜିଲ୍ଲାର ଗାଁ ସାଥୀ, ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଯେଉଁମାନେ ଆମର ସଭ୍ୟ ସଭ୍ୟା ହେଇଛନ୍ତି ବା ଯେଉଁମାନେ ନ ହେଇଛନ୍ତି କିନ୍ତୁ ହେବାର ଆଶା ରଖିଛନ୍ତି, ହେବାର ଯୋଜନା ରଖିଛନ୍ତି, ଆମ ସଂଘ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି, ସେମାନେ ମଧ୍ୟ ଯାଇପାରିବେ। ଏ ସମସ୍ତ ଜିଲ୍ଲା ଯେଉଁ 11, 12, 13ରେ ଯେଉଁ 2, ତାପରେ 6, ତାପରେ 2, ଏ ଯେଉଁ ଆମେ ପାଖାପାଖି 10ଟି ଜିଲ୍ଲାର ଘୋଷଣା କଲୁ, ସେଥିରେ ନିଜେ ଯିବେ, ନିଜ ପରିବାର ସଭ୍ୟଙ୍କୁ, ଯଦି ସ୍ତ୍ରୀ ଅଛି ସ୍ୱାମୀଙ୍କୁ, ଭାଇ ଥିଲେ ସ୍ୱାମୀଙ୍କୁ ବା ସ୍ତ୍ରୀକୁ, ଭଉଣୀକୁ, ପରିବାର ସଭ୍ୟ ସଭ୍ୟଙ୍କୁ ନେଇ ଆପଣମାନେ ସେଠାରେ ଯାଇ ଯିବା ଉଚିତ। ଇଏ ହେଉଛି ନିବେଦନ। ବାକି ରହିଲା, ଆଉ ରହିଲା ଯାହା ଜିଲ୍ଲା ଗୁଡ଼ିକ, ଏ 10ଟି ଜିଲ୍ଲା ଗଲା ପରେ ଗଜପତି ଜିଲ୍ଲାରେ ଚଳିତ ଫେବୃଆରୀ 7 ତାରିଖ ଦିନ ଆମ ବ୍ୟାନରରେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଅନେକ ସଂଖ୍ୟାକୁ ନେଇ ସମାପନ ହୋଇସାରିଛି। ପ୍ରାୟତଃ ସଠିକ ଢଙ୍ଗରେ, ଅଧିକାଂଶ ଭାବରେ ଠିକଠାକ ଢଙ୍ଗରେ ହେଇଥିବାରୁ ଯିଏ ଯେଉଁମାନେ ସେଠି ଅର୍ଗାନାଇଜର ଥିଲେ ସେମାନଙ୍କୁ ରାଜ୍ୟ ସଂଘ ତରଫରୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ବି ଦେଉଛୁ। ତେଣୁ ଏ 10ଟି ଜିଲ୍ଲା 11, 12, 13 ଏବଂ ଗଜପତିର ସମାପନ ହେଇସାରିଛି, ତାକୁ ଲଗେଇ 11 ଜିଲ୍ଲାର କାର୍ଯ୍ୟକ୍ରମ ଆମେ ଘୋଷଣା କଲୁ। ଗୋଟିଏ କମ୍ପ୍ଲିଟେଡ୍, ଆଉ 10ଟିର ତାରିଖ ନିର୍ଦ୍ଧାରିତ ହୋଇ ଘୋଷଣା କଲୁ। ବାକି ଯେଉଁ 19 ଜିଲ୍ଲା ରହିଲା, ଏସବୁ ଜିଲ୍ଲାକୁ ବିଧାନସଭା ଚାଲିଥିବା ସମୟରେ ଆରମ୍ଭରୁ ଶେଷ ମଧ୍ୟରେ ପର୍ଯ୍ୟାୟକ୍ରମେ କେଉଁ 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 ତାରିଖ ଅଧିକାଂଶ ଭାବରେ ଆମେ କଥାବାର୍ତ୍ତା ହେଇସାରିଲୁଣି। କିନ୍ତୁ ଏ 19 ଜିଲ୍ଲା ଏଇ 11, 12, 13 ଫେବୃଆରୀରେ ହେବ ନାହିଁ। ସାମାନ୍ୟ ସୂଚନା ଯାଇଥିଲା କଟକ, ଖୋର୍ଦ୍ଧା ଭଳି ଜିଲ୍ଲାରେ ଯେଉଁ ଯେଉଁ ତାରିଖ ଯାଇଥିଲା, ଆଉ ଥରେ ସ୍ପଷ୍ଟ କରୁଛୁ, ଯେଉଁ 11ଟି ଜିଲ୍ଲା ଆମେ ଘୋଷଣା କରିଦେଲୁ, ଗୋଟିଏ କମ୍ପ୍ଲିଟେଡ୍ ଗଜପତି, ବାକି ବୌଦ୍ଧ, ଗଞ୍ଜାମ, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ନୂଆପଡ଼ା 2ଟା 11ରେ, 6ଟା 12ରେ, 2ଟା 13 ଫେବୃଆରୀ। ଏତିକି ସରିଗଲା ପରେ ଆଉ ଯେଉଁ 19 ଜିଲ୍ଲା ରହିଲା, ତାକୁ ଆମେ ଅଧିକାଂଶ ଭାବରେ ଜିଲ୍ଲା ସଂଗଠକମାନଙ୍କୁ ଯୋଗାଯୋଗ ହେଇସାରିଛି। ସାମାନ୍ୟ ତାରିଖ ପରିବର୍ତ୍ତନ ହେଇଛି, କୋଉଟା ନିର୍ଦ୍ଧାରିତ ହେଇଛି, ଆଉ କେତେ ଜଣଙ୍କୁ ପଚାରିବାର ଅଛି। ଏସବୁ କାରଣ ପାଇଁ ଆମେ ସେ ତାରିଖଟିକୁ ଏଠି ଘୋଷଣା କରିପାରୁନାହୁଁ। ଆଉ ଥରେ ବିଶେଷ ବିଚାର ବିମର୍ଶ ପରେ ଆମେ ଘୋଷଣା କରିବୁ, ପର୍ଯ୍ୟାୟକ୍ରମେ ତାହା ହେବ। ସରିଗଲା। ଏବେ ସାଙ୍ଗଠନିକ ସୂଚନା ଭିତରେ କେତୋଟି ସୂଚନା। ଯେଉଁ 10ଟି ଜିଲ୍ଲା 11, 12, 13 ଫେବୃଆରୀ କରିବା ପାଇଁ ପୁରା ପ୍ରୟାସରେ ଅଛନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା, ଅନ୍ୟମାନଙ୍କ ପାଇଁ ଆଗାମୀ ଦିନ ପାଇଁ ବି ଏ ସୂଚନା ଆବଶ୍ୟକତା ରହିବ। ତ ନମ୍ବର 1 ସୂଚନା, ସଂଖ୍ୟା ପାଇଁ ଜୋରଦାର ପ୍ରୟାସ ହେବ। ସଠିକ ସଂଖ୍ୟା, ଭଡ଼ାଟିଆ ସଂଖ୍ୟା ନୁହେଁ, ସଠିକ ସଂଖ୍ୟା ପାଇଁ ଜୋରଦାର ପ୍ରୟାସ ହେବ। ଶୃଙ୍ଖଳିତ ସଂଖ୍ୟା, ନିଜ ନିଜ ପରିବାରକୁ ଯୋଡ଼ି ଶୃଙ୍ଖଳିତ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରିବେ। ନମ୍ବର 1, ଶାନ୍ତିପୂର୍ଣ୍ଣ ଗଣଧାରଣା। ନମ୍ବର 2, ଆଜି 9 ତାରିଖ, ଆଜି ସନ୍ଧ୍ୟା ସୁଦ୍ଧା ନିଜ ନିଜର ଜିଲ୍ଲା ହେଡକ୍ୱାର୍ଟରରେ ଯେଉଁ ଜିଲ୍ଲାପାଳଙ୍କ ଅଫିସ ଅଛି, ତାହା ଅଧିକାଂଶ ଭାବରେ ଟାଉନ ଥାନା, ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଟା ଟାଉନ ଥାନାରେ ଯାଏ ଅଣ୍ଡରରେ, ତେଣୁ ସେ ଆଇଆଇସିଙ୍କୁ ଲିଖିତ ଭାବରେ ସୂଚନା ଦେଇଦେବା ହେବେ। ଏବଂ 11 ଏବଂ 12, 13 ଯିଏ ବି ଚାହୁଁଛନ୍ତି ଆଗୁଆ ଆଜି ଦେଇଦେବା ଉଚିତ, ଅତି ବେଶୀରେ କାଲି ସକାଳ ସୁଦ୍ଧା ଦେଇଦେବା ଉଚିତ। କିନ୍ତୁ 11 ଯେଉଁମାନଙ୍କର ଅଛି ବୌଦ୍ଧ, ଗଞ୍ଜାମ, ସେମାନେ ଆଜି ଦେଇଦେବାଟା ଭଲ। ଯେଉଁମାନଙ୍କର 12, 13 ଅଛି, ସେମାନେ କାଲି ସୁଦ୍ଧା ଦେଇଦେବାଟା ଭଲ। ସେଥିପାଇଁ ଆମେ ଆପଣମାନଙ୍କ ପର୍ସନାଲ ଗ୍ରୁପରେ, କନଭେନର କୋଅର୍ଡିନେଟରମାନଙ୍କ ଗ୍ରୁପରେ ବା ପର୍ସନାଲ ହ୍ୱାଟ୍ସଆପରେ ଲେଖା ପଠେଇଛୁ, ହାତ ଲେଖା। ସନ୍ଧ୍ୟା ସୁଦ୍ଧା ତାକୁ ଡିଟିପି କରି ମଧ୍ୟ ପଠେଇବୁ। ଯେଉଁମାନେ ଜିଲ୍ଲା ହେଡକ୍ୱାର୍ଟରରୁ ଯିବେ, ସେମାନେ ସକାଳୁ ପଳେଇ ଯିବେ, ଥାନାରେ ଦେବେ। ଯିଏ ବି ଥିବେ, ଆଇଆଇସି ନଥିଲେ ବି ଦିଆଯାଇପାରିବ। ଦେଇକି ନିଜ ଜିଲ୍ଲା ପେଡ଼ରେ ତାକୁ ଲେଖିବେ ବା ଡିଟିପି କରିବେ, ବା ଆମେ ଯେତେବେଳେ ପଠେଇବୁ ଆପଣମାନଙ୍କ ଜିଲ୍ଲା ପେଡ଼ରେ ପଠେଇବୁ, ତାକୁ ଯଦି ଅପେକ୍ଷା ରଖିବେ, ତାକୁ ନେଇକି ଯିବେ। ଆଇଆଇସି ଥିଲେ ବି ଦେବେ, ନଥିଲେ ଯିଏ ବି ଡିସିଓ ଚାର୍ଜରେ ଥିବେ ତାଙ୍କୁ ଦେଇ ସମସ୍ତ ସୂଚନା ଦେଇ ଗୋଟେ ରିସିଭିଂ କରି ଆଣିବେ। ରିସିଭିଂ ନଦେଲେ ବି ଚିନ୍ତା ନାହିଁ, ଫଟୋ ଉଠେଇକି ରଖିକି ଆସିବେ। କିନ୍ତୁ ଆଇଆଇସିଙ୍କ ନମ୍ବର ଆଣିବେ, ସେକେଣ୍ଡ ଅଫିସର ନମ୍ବର ଆଣିବେ କଥା ହେବା ପାଇଁ। ବାକି ଯେଉଁଦିନ ଯିବେ, ଆଜି ଯାଆନ୍ତୁ କି କାଲି ଯାଆନ୍ତୁ, ଅବଶ୍ୟ ଆଜି ରବିବାର, ଆଜି ରବିବାର ସାମ୍ବାଦିକ ଡିଆଇପିଆର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଯେଉଁ ଅଫିସ ଆଜି ବନ୍ଦ ଥିବ, ତେଣୁ ବିଶେଷ କରି କାଲି ଗଲେ ଭଲ। ଆଇଆଇସିଙ୍କ ଆଜି କଥା ହେଇଯିବେ, ମେସେଜ କରିଦେବେ, କାଲି ଗଲେ ଭଲ। କାଲି ଖୋଲା ଥିବ DIPR office, district information and technology, information and public relation ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାର୍ଯ୍ୟାଳୟରୁ କାଲି ଆପଣମାନେ ଆଣିପାରିବେ କ'ଣ ମିଡ଼ିଆ କପି, ତା ସହିତ ସାଉଣ୍ଡଟିଏ, ହାତଗଳା ସାଉଣ୍ଡ ବା ଛୋଟ ସାଉଣ୍ଡ। ଯେଉଁମାନେ ବଡ଼ ସାଉଣ୍ଡ କରିବେ ପରମିସନ୍ ନେବେ, ସବ୍ କଲେକ୍ଟର ଅଫିସ 2 ଦିନ ଲାଗିବ।
ତେଣୁ ଯେଉଁମାନେ ଛୋଟ ସାଉଣ୍ଡ କରିବେ ପରମିସନ୍ ଦରକାର ନାହିଁ, ଖାଲି ଇନଫର୍ମେସନ୍। ତେଣୁ ଯେଉଁମାନେ ସାଉଣ୍ଡ ପରମିସନ୍ ଚାହିଁବେ ସେମାନେ ସବ୍ କଲେକ୍ଟର ପାଖରେ ଆପ୍ଲାଏ 2 ଦିନ ଲାଗିବ। ଯେଉଁମାନେ ଛୋଟ ସାଉଣ୍ଡରେ କରିବେ ସେଥିପାଇଁ କୌଣସି ପରମିସନ୍ ଦରକାର ନାହିଁ, ଖାଲି ଆଇଆଇସିଙ୍କୁ ଲେଖାରେ ସୂଚନା ଦେଇଦେଲେ 24 ଘଣ୍ଟା ଆଗରୁ ସେ ପୋଲିସ ଆରେଞ୍ଜମେଣ୍ଟ କରିବେ, କୌଣସି ଅସୁବିଧା ନାହିଁ। ଆମେ ମଧ୍ୟ ଏଇ 10 ଜିଲ୍ଲାର ଆଇଆଇସିଙ୍କ କଥା ହେବା ପାଇଁ ଚେଷ୍ଟା କରୁଛୁ, ଯେଉଁଠି ଯେଉଁଠି ହେଇପାରିବ ଆପଣଙ୍କୁ ଜଣେଇବୁ। ଗଲା ବାକି ଆଜି ଡିଆଇପିଆର୍ ଅଫିସ୍ ଖୋଲା ନଥିବ, ରବିବାର ଛୁଟି। ଆସନ୍ତାକାଲି ଆପଣ ମିଡ଼ିଆ ନମ୍ବର ଡିଆଇପିଆର୍ ଅଫିସରୁ, ଡିଆଇପିଆର୍ ଅଫିସଟା ଅଧିକାଂଶ ଭାବରେ କଲେକ୍ଟର ଅଫିସ ମଧ୍ୟରେ ଥାଏ, କେଉଁଠି କେଉଁଠି କଲେକ୍ଟର ଅଫିସ ବାହାରେ ଥାଏ। ଆପଣ କଲେକ୍ଟର ଅଫିସ ଚାଲିଗଲେ ସେ ଆପଣଙ୍କୁ କହିଦେବେ ଯେ କ୍ଲର୍କ ଷ୍ଟେନୋ ଡିଆଇପିଆର୍ଟା କେଉଁଠି କହିଦେବେ, ଆଣିପାରିବେ। ବଡ଼ ଆମକୁ ଭେଟିବେ, କହିବେ ଆମେ ଗୋଟେ ଏମିତି ପ୍ରେସ୍ ମିଟ୍ଟେ କରିବୁ, ଆପଣ ଗୋଟେ କପି ଦିଅନ୍ତୁ, ଯେଉଁଠି ଏନି ପ୍ରୋବ୍ଲେମ୍ ହେବ ଆମକୁ ଯୋଗାଯୋଗ କରିବେ, ଆମେ ବି କଥା ହେଇଛୁ। ବାକି ଆପଣଙ୍କର 10/4ର ଯେଉଁ ବ୍ୟାନର କଥା ଉଠୁଛି, ଆମେ ପୁରା ନିଜ ନିଜ ଜିଲ୍ଲା, ଆପଣମାନଙ୍କ ଜିଲ୍ଲା ନାଁରେ ସଠିକ୍ ଭାବରେ ଡିଜାଇନ୍ କରିକି 10/4ରେ ବ୍ୟାନର ପଠେଇବୁ ଆପଣଙ୍କ ହ୍ୱାଟ୍ସଆପ୍କୁ। ଆପଣ ତାକୁ ଯେଉଁଠି ଫ୍ଲେକ୍ସ କାଢ଼ିବା କଥା ସେ ଡିଜାଇନଟା ପଠେଇଦେବେ, ସେଇ ସାଇଜ୍ରେ ସେ ଅଧଘଣ୍ଟା ଘଣ୍ଟାରେ ସେ କାଢ଼ିକି ଦେଇଦେବ, ଆପଣଙ୍କୁ କୌଣସି ଟେନସନ୍ ନାହିଁ, ଆପଣଙ୍କ ଜିଲ୍ଲା ନାଁରେ ହିଁ ବ୍ୟାନର ଯିବ। ଠିକ୍ ସେମିତି ସ୍ମାରକପତ୍ର, ରାଜ୍ୟ କେନ୍ଦ୍ରର କାହାକୁ କାହାକୁ ସ୍ମାରକପତ୍ର ଦେବାକୁ ପଡ଼ିବ ସେମାନଙ୍କ ନାଁରେ ଆପଣମାନଙ୍କ ଜିଲ୍ଲାର ଆପଣମାନଙ୍କ କର୍ମକର୍ତ୍ତାଙ୍କର ଅବତାରଣା କରିକି ଆମେ ପଠେଇଥିବୁ, ଆପଣ ଖାଲି କାଢ଼ିବେ, ସାଇନ୍ କରିବେ। ବ୍ଲାଙ୍କ ପ୍ୟାଡ୍ କେତେଟା ଗୋଟେ ପଠେଇଥିବୁ, ଆପଣ କାଢ଼ିକି ଆପଣଙ୍କ ଜିଲ୍ଲା ବ୍ଲାଙ୍କ ପ୍ୟାଡ୍ ତା ଯୋଡ଼ି ଦେଇକି କରିବେ, ସେଥିପାଇଁ ଚିନ୍ତା କରିବେନି। ବାକି ସ୍ଲୋଗାନଟା କେଉଁ ଆଧାରରେ ଦିଆଯିବ, ମିଡ଼ିଆ ୱାଇଟ୍ଟା କେଉଁ ଆଧାରରେ ଦିଆଯିବ, ତା ମଧ୍ୟ ଆମେ ଆପଣମାନଙ୍କୁ ଅବଗତ କରିବୁ, ଗାଇଡ଼ କରିବୁ, ଲିଖିତ ଦେବୁ, ମୌଖିକ କହିବୁ। କାର୍ଯ୍ୟକ୍ରମର ସୂଚୀ, ଏଜେଣ୍ଡା କ'ଣ ହେବ ତାହା ମଧ୍ୟ ଆମେ ଲିଖିତ ଭାବରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କୋଅର୍ଡିନେଟର କନଭେନରମାନଙ୍କୁ ଦେବୁ। ତେଣୁ ଆମେ ଜିଲ୍ଲା ୱାଇଜ୍ ଆପଣମାନଙ୍କ ପେଡ୍ ପ୍ରସ୍ତୁତ କରି ଆଜି ରାତି ସୁଦ୍ଧା 9 ତାରିଖ ରାତି ସୁଦ୍ଧା ଚେଷ୍ଟା କରିବୁ। କେଉଁଠି ଯଦି କିଛି ଟିକେ ଏପଟ ସେପଟ ହୋଇଯାଏ, କାଲି ସକାଳ ସୁଦ୍ଧା ଆପଣ ପାଇଯିବେ ବୋଲି ଆମେ 100% ସ୍ପଷ୍ଟ ଭାବରେ ଉଦ୍ୟମ କରୁଛୁ। ଉପରବାଲାର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ଟାଇମ୍ରେ ଆପଣ ପାଇଯିବେ, ଯେମିତି ହେଲେ ପାଇଯିବେ। ଯଦି କେଉଁଠି ଡିଟିଭି ନ ହେଇପାରିଲା, ଯଦି କରେଣ୍ଟ ଚାଲିଗଲା, ଆମେ ହାତ ଲେଖିକି ବି ଦେଇଦେବା ପାଇଁ ପଛେଇବୁ ନାହିଁ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, ସବୁ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଯିବ। ବାକି କାର୍ଯ୍ୟକ୍ରମରେ ଅତି କମରେ ଯିଏ 11 ତାରିଖ କରୁଛ ସେମାନେ ଆଜିଠୁ ଯାଇକି ହେଡ଼କ୍ୱାର୍ଟର ରୁହନ୍ତୁ, ଯିଏ 12 ତାରିଖ କରୁଛ ସେମାନେ କାଲିଠୁ 10 ତାରିଖ ସୁଦ୍ଧା ଯାଇକି ହେଡ଼କ୍ୱାର୍ଟର ରୁହନ୍ତୁ। ଟିମ୍ କୋଅର୍ଡିନେଟର, କନଭେନର ଆଉ 4 2 4 ସଂଖ୍ୟା ଅତି କମରେ 4-5 ଜଣ ରୁହନ୍ତୁ। ଯେଉଁମାନେ 13 ତାରିଖ କରୁଛ ସେମାନେ 11 ତାରିଖ ସୁଦ୍ଧା ଯାଇକି ରୁହନ୍ତୁ। କାରଣ ରହିବାର କାରଣ ହେଲା କେଉଁଠି ଦରିଟା ଠିକ୍ କରିବେ, ଦୀପଟିଏ କିଣିବେ, ଚେୟାର କେତେଟା ଆଣିବେ, ମିଡ଼ିଆକୁ ଫୋନ୍ କରିବେ, ମିଡ଼ିଆ ଗ୍ରୁପ୍ କରିକି ମେସେଜ କରିବେ, କମ୍ ସେ କମ୍ ଆପଣଙ୍କର ନ୍ୟୁଜ୍ଟା ଲେଖିବେ, ଆମେ ପଠେଇଥିବୁ, ନ୍ୟୁଜ୍ କପି ବି ପଠେଇଥିବୁ, ଆପଣ ବ୍ୟସ୍ତ ହେବେନି। ଆପଣ ଜିଲ୍ଲା ନାଁରେ ନ୍ୟୁଜ୍ ପେଡ଼୍ ଯାଇଥିବ, ନ୍ୟୁଜ୍ଟା ଲେଖି କାଢ଼ିବେ ବା ଆମ ସ୍ମାରକପତ୍ର ଡିଟିଭ୍ କାଢ଼ିବେ, ବ୍ୟାନରଟା କେଉଁଠି କାଢ଼ିବେ। ଏ ଯେଉଁ 5 6ଟି 8ଟି କାର୍ଯ୍ୟକ୍ରମ, ଏ କଥାଟି ଘରେ ରହିକି ହେବ ନାହିଁ, ଏହା ମୁଖ୍ୟାଳୟରେ ରହିବାକୁ ପଡ଼ିବ 2 ଦିନ। ଧର୍ମଶାଳା ଛୋଟ ମୋଟ ଯେଉଁଠି ଜାଗା ଅତି କମରେ କେଉଁଠି ମିନିମମ୍ ପଇସା ରହିପାରିବ, ହଁ ଡାଇରେକ୍ଟ ଫୋନ୍ କରିବା ଟିମ୍ରେ ବସିକିରି ଏସବୁ କାର୍ଯ୍ୟକ୍ରମଟା 2 ଦିନ ଆଗରୁ ଜିଲ୍ଲା ମୁଖ୍ୟାଳୟରେ ଅତି କମରେ ଜିଲ୍ଲାର କୋଅର୍ଡିନେଟର, କନଭେନର ଓ 3-4 ଜଣ ମିଶି ଗୋଟେ 5 ଜଣିଆ ଟିମ୍, 4 ଜଣିଆ ଟିମ୍, ଯେଉଁଠି 4 ହେଉନି ସେଠି 2 ବି ପାରିବେ। ତା ମାନେ ନୁହେଁ 4 5 ନହେଲେ ଆମେ 2 ଜଣ ଯିବୁନି, 2 4 5 ହେଲେ ଭଲ। ଏବଂ ସେମାନଙ୍କର ଗୋଟେ ଏକ୍ସପେଣ୍ଡିଚର, 2 ଦିନର ଖାଇବା ରହିବା ସେ ଗୋଟେ ଏକ୍ସପେଣ୍ଡିଚର, ସେ ଗୋଟେ ଏକ୍ସପେଣ୍ଡିଚର, ମିନିମମ୍ ଏକ୍ସପେଣ୍ଡିଚର କରିବେ। ସାଙ୍ଗରେ ବି ଆପଣ ଶୁଖିଲା ଖାଦ୍ୟ ଯିଏ ମିନିମମ୍ ଅର୍ଥକୁ ସଞ୍ଚୟ କରିବାକୁ ଚାହିଁବେ, ଯେଉଁମାନେ ବାଲେଶ୍ୱର ମୟୂରଭଞ୍ଜ ଭଳି ଜାଗାରେ କିଏ ମୁଢ଼ି କିଏ ଚୁଡ଼ା, ସାଥିରେ ବି ବିସ୍କୁଟ ଡ୍ରାଇ ଫ୍ରୁଟ୍ ରଖିପାରିବେ, ଯେଉଁଟା ମନି ଅର୍ଥ ସଞ୍ଚୟ କରିବା ପାଇଁ ଏହା ମଧ୍ୟ ଏକ ଛୋଟିଆ ସାହାଯ୍ୟ ହେବ। କିନ୍ତୁ ଯିବା ଉଚିତ, କରିବା ଉଚିତ। ଗାଡ଼ି ଖଣ୍ଡେ ନିଶ୍ଚୟ ରହିବ, କେଉଁଠି ଥାନା ଗଲ, କେଉଁଠି ଡିଆଇପିଆର୍ ଗଲ, କେଉଁଠି ମାର୍କେଟିଂରେ ଗଲ, କେଉଁଠି ଦୀପ କିଣିଲ, କେଉଁଠି ବ୍ୟାନର କଥା ବୁଝିଲ, ସରି ପାଲ କଥା ଦରି କଥା ବୁଝିଲ, କେଉଁଠି ଚେୟାର କଥା ବୁଝିଲ, ତ କମ୍ ସେ କମ୍ 4-6ଟା ଚେୟାର ବି ଯାହା ଯିଏ ଦରି ଦେବେ ଚେୟାର ଟେବୁଲଟେ ମଧ୍ୟ ଦେବା ଉଚିତ, ଯେଉଁଥିରେ ଗାନ୍ଧୀ ଫଟୋ, ଜଗନ୍ନାଥଙ୍କ ଫଟୋ, ଫୁଲମାଳିଟା ମରା ରହିବ, ଟେବୁଲଟା ସାଉଣ୍ଡ ଛୋଟ ସାଉଣ୍ଡ ହେଲେ ଟେବୁଲଟେ ରହିବ, ଦୀପଟେ ଜଳିବ। କମ୍ ସେ କମ୍ ଟେଣ୍ଟରେ ଯୋଡ଼ିଯିବେ 8-10ଟା ଚେୟାର, ଟେବୁଲଟେ, ଦରିଟେ, ଏତିକି କେଉଁଠି 100 200 300 ଟଙ୍କାରେ ଆମେ ଗାଡ଼ିରେ ବି ଆଣିପାରିବା, ତାକୁ ମିନିମମ୍ ଖର୍ଚ୍ଚରେ କଲେ ଭଲ, ଇତ୍ୟାଦି କଥା। ବାକି ଡିଆଇପିଆର୍ ନିଶ୍ଚୟ କପି ଆଣିବେ, ମିଡ଼ିଆ ଗ୍ରୁପ୍ କରିବେ, ମିଡ଼ିଆକୁ କଥା ହେବେ ଡାଇରେକ୍ଟ ଟୁ ଡାଇରେକ୍ଟ, ଏବଂ ମିଡ଼ିଆ ବାଇଟ୍ କ'ଣ ଦିଆଯିବ ତା ପାଇଁ କିଏ ବାଇଟ୍ ଦେବେ ଆମକୁ ଜଣାଇବା ଉଚିତ, ଆଗୁଆ ଜଣାଇବା ଉଚିତ, ଆମେ ତାକୁ ଟ୍ରେଣ୍ଡ ଅପ୍ କରିବୁ ଇତ୍ୟାଦି କଥା। ୟା ବ୍ୟତୀତ ଯଦି ଯେଉଁ 10 ଜିଲ୍ଲାର 11 12 13 ହେବ, ଯଦି କୌଣସି ସମସ୍ୟା ଆପଣମାନଙ୍କର ଉପୁଜେ, କେଉଁଠି ଯଦି ମନରେ କିଛି ପ୍ରଶ୍ନ ଆସେ, ଯଦି କିଛି କଥା ଜାଣିବାକୁ ଚାହୁଁଥାନ୍ତି, ଆମ ସହିତ ବିବେକ ଭାଇ ସହିତ, ପ୍ରତାପ ଭାଇ ସହିତ, ମୋ ସହିତ ଫୋନ୍ରେ ଆପଣ କଥା ହେଇପାରିବେ। ଫୋନ୍ ନ ଉଠାଇଲେ ହ୍ୱାଟ୍ସଆପ୍ ମେସେଜ କରନ୍ତୁ, ଯଦି କେଉଁଠି କ'ଣ ପ୍ରୋବ୍ଲେମ୍ ଥିବ ଆମେ ପୁଣି କଲ୍ ବ୍ୟାକ୍ କରିବୁ। ତେଣୁ ଏଇ ହେଉଛି ପୁରା କାର୍ଯ୍ୟକ୍ରମର ସଫଳତା ପାଇଁ ଆପଣମାନଙ୍କ ନିକଟରେ ଆମର ସାଙ୍ଗଠନିକ ଅପଡେଟ୍, ସାଙ୍ଗଠନିକ ସୂଚନା। ଆପଣମାନେ ଏହାକୁ ଧ୍ୟାନ ସେ ଶୁଣିବେ, ଧ୍ୟାନ ସେ କାର୍ଯ୍ୟ କରିବେ। ଯଦି କୌଣସି ନକାରାତ୍ମକ ଶକ୍ତି କିଛି ବି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଥାଏ, ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ, ସେଭଳି କିଛି ନ ହଉ। ଏବଂ ଆମେ ନିଷ୍ଠାର ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହିତ ଏବଂ ଆପଣଙ୍କର ତାଙ୍କ ଧାରାରେ ସେଇ ବିଚାରର ସମସ୍ତ ନୀତି ନିୟମକୁ ମାନି ଆଧ୍ୟାତ୍ମିକ ମାର୍ଗରେ ଏବଂ ଦେଶପ୍ରୀତିର ଭାବନା ସହିତ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ, ଗ୍ରାମୀଣ ଉନ୍ନତି ପାଇଁ ଏ ଗାଁସାଥୀ ମେଟ୍ ସମର୍ପିତ ହୋଇ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ପ୍ରୟାସ କରୁଅଛି। ଜାନୁଆରୀରେ ଯେଉଁ ସରକାରୀ ପ୍ରୋସେସିଂ ଆମ ପାଇଁ କାଗଜ କଲମରେ ଆରମ୍ଭ ହେଉଛି, ତାକୁ ଫେବୃଆରୀରେ ଏ ସରକାରୀ ଦଳ, ସରକାରୀ କଳ ନିଷ୍ପତ୍ତି ନେଉ, ଚୂଡ଼ାନ୍ତ ରୂପରେଖ ପାଇଁ ଚେଷ୍ଟା କରୁ। ଇଏ ହେଉଛି ଆମ ପ୍ରାର୍ଥନାର ମୂଳ ମନ୍ତ୍ର। ସରକାରୀ ପ୍ରୋତ୍ସାହନ, ସରକାରୀ ସ୍ଥାୟୀ ନିଯୁକ୍ତି ଗାଁସାଥୀ ମେଟ୍କୁ ନିଶ୍ଚିତ ଭାବରେ ନ୍ୟାୟ ଆଶା ଇଲିଗାଲ ଗାଁସାଥୀ ମେଟ୍କୁ ମିଳୁ। ଇଏ ହେଉଛି ତାର ମୂଳ ମର୍ମ। ୟାକୁ କୌଣସି ଭ୍ରମ ସୃଷ୍ଟି କରିବାର ଆବଶ୍ୟକତା ନାହିଁ, କୌଣସି ପ୍ରକାର ଏପଟ ସେପଟ ଗଡ଼ବଡ଼ ନାହିଁ। ତେଣୁ ଯେଉଁମାନେ ଯେତେ ଯାହା ଭିଡ଼ିଓ ଦେଲେ ମଧ୍ୟ କିଛି ହାତ ଗଣତି 2, 4, 6 ସମାଲୋଚକ ଅଛନ୍ତି, ମନ ଇଚ୍ଛା ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ, ଫେସବୁକରେ ଲେଖୁଛନ୍ତି, ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସୁଧୁରି ଯାଆନ୍ତୁ। ଆମ କାର୍ଯ୍ୟକ୍ରମ ଆମକୁ କରିବା ପାଇଁ ଦିଅନ୍ତୁ। ଏବଂ ଏବେ ଯେଉଁ ଝାରସୁଗୁଡ଼ାର ବୋଲି କହୁଛି, କିନ୍ତୁ କହୁଛନ୍ତି ବା ସାରା ଓଡ଼ିଶାରେ କୋଉଠି ଦେଖିବାକୁ ମିଳୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ପୂର୍ବ।